ଭୁବନେଶ୍ୱରରେ ନାଫେଡ୍ ପକ୍ଷରୁ ନିୟୁ ଏଜି କଲୋନୀ ଶୁଭାରମ୍ଭ ହେଲା ମୋବାଇଲ୍ ଭ୍ୟାନ୍। ଏହି ମୋବାଇଲ୍ ଭ୍ୟାନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବ। ଏହା ସହ ଲୋକଙ୍କ ଶସ୍ତାରେ ଲୋକଙ୍କୁ ଯୋଗାଇବ ଖାଦ୍ୟ ସାମଗ୍ରୀ। ଶସ୍ତାରେ ଲୋକଙ୍କୁ ମିଳିବ ଚାଉଳ, ଡାଲି, ଅଟା। ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ, ଡାଲି କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେଉଛି। ଶସ୍ତାରେ ମିଳୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ମାର୍କେଟିଂ ହେଡ୍ ଅଛି ନାଫେଡ୍ ଭୁବନେଶ୍ୱର ବ୍ରାଞ୍ଚରେ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଅଲ୍ ଇଣ୍ଡିଆ ଡୋକା ତରଫରୁ ଯେଉଁଟା ସ୍କିମ୍ଟା ଲଞ୍ଚ କରାଯାଇଛି ଭାରତ ପ୍ରଡ଼କ୍ଟସ୍, ସେଇଟା ଏବେ ଆମ ଭୁବନେଶ୍ୱରରେ ଲଞ୍ଚ ହେଇଛି। ତ ଡୋକା ତରଫରୁ ଯେତେବେଳେ ଯେଉଁ ପ୍ରଡ଼କ୍ଟ ମାର୍କେଟରେ ରେଟ୍ଟା ବହୁତ ହାଇ ହେଇଯାଏ, ପ୍ରାଇସ୍କୁ ଗୋଟେ ଷ୍ଟାବିଲାଇଜ୍ କରିବା ପାଇଁ ପ୍ରଡ଼କ୍ଟ ମାନେ କମ୍ ରେଟ୍ରେ ଆମେ ମାର୍କେଟରେ ଲଞ୍ଚ କରିଥାଉ।
ଆକ୍ଚୁଆଲି ସରକାରଙ୍କର ଗୋଟେ ହେଲା ଭାରତର ସବୁ ପ୍ରଡ଼କ୍ଟ ଯେଉଁ କମ୍, ମାନେ ମାର୍କେଟ ରେଟ୍ଠୁ ଡେଫିନେଟଲି କମ୍ ରେଟ୍ରେ ଆସୁଛି ଆଉ ପ୍ରଡ଼କ୍ଟ ବି ଭଲ ରହୁଛି। ସରକାର ମାନେ ଲୋକମାନେ ଆମର ସୁଲଭ ମୂଲ୍ୟରେ ସେଇଟା ପାଇପାରୁଛନ୍ତି, ସେଇଟା ମୁଁ ପ୍ରାଉଡ଼ ଫିଲ୍ କରୁଛି। ବହୁତ ଲାଭ ପାଉଛନ୍ତି ଆଉ ଲୋକମାନେ ବି ବହୁତ ସାଟିସ୍ଫାଏ। ଯାହା ହଉ, ଆମ ଘର ଗୋଡ଼ ପାଖକୁ ସରକାର ଆଣିକି ଆମକୁ ଏଇ ସୁଲଭ ମୂଲ୍ୟରେ ଦେଇପାରୁଛି, ସେଥିରୁ ଲୋକମାନେ ବହୁତ ଖୁସି ଅଛନ୍ତି।